ଅବେ ବାଜା ବାଲା, ଅବେ ବାଜା ବନ୍ଦ କର କହୁଛି ବେ ଶଳା। ଅବେ ଶଳା, ତମେ ଦି ଚାଉଟି କଣ ତାମସା ଚଲେଇଛ, ତାମସା?
କଣ ହେଲା ବାବୁ?
ମୋ ମା ବିକୁଥିଲା କନ୍ଦ, ମୋ ବାପା ଗଢୁଥିଲା ନନ୍ଦ। ମୋ ଭଳି ଦୁର୍ଯ୍ୟୋଧନ ଯୋଉ ସ୍ଥିତିରେ ଜନ୍ମ ନେଇଥିଲା, ମୋର ସେଇ ସ୍ଥିତିରେ ଜନ୍ମ ବୋଲେ ମୋ ମା ମୋ ନାଁ ଦେଇଥିଲା ମାନ ଗୋବିନ୍ଦ। ଅବେ ଶୁଣ, ଶୁଭ କାମରେ ବେତାଳ ବଜା ବଜେଇବା କେତେ ଯେ ଅଶୁଭ ସୂଚନା, ତମକୁ କଣ ଜଣା ନାହିଁ?
ଭୁଲ ହେଇଯାଇଛି ବାବୁ, ଏଥର ଠିକରେ ବାଜିବ।
ମୁଁ ହଉଛି ମାନ ଗୋବିନ୍ଦ ନାଗରା। ସେ କହିଲେ କମ ଶୁଭେ, ବେଶୀ କହିଲେ ନିଜେ। ଅବେ, ଶୁଭ କାମରେ ବେତାଳ ବଜା ବଜେଇଲେ ଲୋକଙ୍କର ଆୟୁଷ କମିଯାଏ। ଆରେ, ତମକୁ ଏ କଥା କଣ ଜଣା ନାହିଁ? ଅବେ ଅଜିଆ, ଆରେ ତୋ ପାଖରେ ଯଦି ଭଲ ଢୋଲିଆ ନାହାନ୍ତି, ଶଳା ସିଧା ସିଧା ମନା କରିଦେଇଥାନ୍ତୁ ବେ। ଶଳା ଆଡଭାନ୍ସ ଚାହୁଁଥିଲି କଣ ପାଇବେ?
ଆଉ ଭୁଲ ହବନି ଆଜ୍ଞା, ଆପଣ ଦେଖିବେ ଏଥର ଠିକ ବାଜିବ ଆଉ ସବୁ ତାଳରେ ବାଜିବ।
ମୁଁ ହଉଛି ମାନ ଗୋବିନ୍ଦ ନାଗରା। ସେ କହିଲେ କମ ଶୁଭେ, ବେଶୀ କହିଲେ ଫଳ ନିଜେ। ଆଉ ଯଦି ତାଳ ବେତାଳ ହୁଏ, ଶଳା ଯାହା ଆଡଭାନ୍ସ ନେଇଛ ନେଇଛ, ଶଳାକୁ ଗୋଟାଏ ଟଙ୍କା ଦେବି ନେବେ, ଶଳା ଝୁକେଗା ନେଇବେ ସାଲା।
ଏ ସଙ୍ଗାତ, ଆରେ ତୋର କଣ ହେଇଛି? ଆରେ ଏତେ କହିଲା ପରେ ବି ତୁ ତାଳରେ ବଜାଇ ପାରୁନୁ କାହିଁକି? ଆରେ କଥା କଣ?
ଏ ସଙ୍ଗାତ, ଆରେ କେମିତି ବଜେଇବି ତୁ କହୁନୁ? ସାନ ଭାଇ ବାହାଘରରେ ବଡ ଭାଇ ବାଜା ବାଲା, ଏ କଥାଟା ଥରେ ଚିନ୍ତା କଲୁ ସଙ୍ଗାତ? ଏ ସଙ୍ଗାତ, ଆରେ ତୁ କଣ ଜାଣିଥିଲୁ ଜାଣିନଥିଲୁ? କହେ କଲଟା ଧରିବା ଆଗରୁ ତୁ ଜାଣିନଥିଲୁ ଏଇଟା ମୋ ସାନ ଭାଇର ବାହାଘର ବୋଲି?
ଜାଣିଥିଲି।
ଆରେ ଜାଣିଥିଲୁ ଯଦି କହୁନଥିଲୁ କାହିଁକି? ସତ କହୁଛି ରେ ସଙ୍ଗାତ, ତୁ ଯଦି ମତେ ଆଗରୁ କହିଥାନ୍ତୁ ମୁଁ କେବେ ହେଲେ ଏଠିକି ଢୋଲ ବଜେଇବାକୁ ଆସି ନଥାନ୍ତି।
ଆରେ ଆସିନଥିଲେ ଭାଇର ବରବେଶଟା ଦେଖିଥାନ୍ତୁ କେମିତି? ଏଇ ଦେଖ, ତୋ ରଜତଟା କେମିତି ବରବେଶ ହେଇ ସିଂହାସନରେ ବସିଛି।
କେତେ ଲୋକ ତା ଚାରି ପାଖରେ ବସିଛନ୍ତି, ଫଟୋ ଉଠଉଛନ୍ତି। ମୋର ବି ଫଟୋ ଉଠିଥାନ୍ତା। ଏ ସଙ୍ଗାତ, ଗଣ୍ଡିଆ ଘରର ଲୋକ ସହସ୍ର ବସିଛନ୍ତି, ହେଲେ ବର ଘର ତରଫରୁ କେହି ନାହାନ୍ତି। ମୋ ଭାଇଟା ଏକା ହେଇ ବସିଛି, ଏକା।
ଆରେ ତା ଗୁଣରୁ ସେ ଏକା ବସିଛି।
ଏ ସଙ୍ଗାତ, ମୋର କଣ ଇଚ୍ଛା ହଉଛି ଜାଣିଛୁ? ଦୌଡ଼ି ଦୌଡ଼ି ଯାଇ କୁଣ୍ଢେଇ ପକେଇବା। ଏ ରଜତ ହଉଛି ମୋ ଭାଇ, ମୁଁ ଅଛି ତା ପାଖରେ। ଏ ଶଙ୍କର ନାୟକ ତା ବଡ ଭାଇ ତା ପାଖରେ ଅଛି।
ଆଉ ବେଜିତ କରନ୍ତେ ତତେ ଅନ୍ୟମାନେ କିଛି କହିବା ଆଗରୁ। ତୋ ଭାଇ କୁହନ୍ତା ତୁ ତା ଭାଇ ନୁହେଁ ବୋଲି। ଢୋଲିଆ ଶଙ୍କର ନାୟକକୁ ସେ ଚିହ୍ନିନି କି ଜାଣିନି।
ତାପରେ ସେମାନେ ତତେ ମାରି ଏଠୁ ବାହାର କରିଦିଅନ୍ତେ। ଏସବୁ କଣ ଭଲ ହବ?
ଏ ସଙ୍ଗାତ, ଏସବୁ ହେଲା କେମିତିରେ? ମୋର ଭୁଲ କଣ?
ତୋର ଭୁଲ ହଉଛି ତୋ ମୁଣ୍ଡରୁ ଭୂତଟା ଏଯାଏ ଯାଇନି। ତୁ ଭାବୁଛୁ ତୁ ଭାଇର ବାହାଘରକୁ ବରର ବଡ ଭାଇ ଆସିଛୁ। ଆରେ ତୁ ଭୁଲି ଯାଉଛୁ ତୁ ଏ ଘରକୁ ଢୋଲ ବଜାଇବାକୁ ଆସିଛୁ। ଆରେ ସେଥିପାଇଁ ତୋ ଢୋଲ ମାଡ଼ଟା ତାଳ ଧରୁନି।
ନାଇଁ ରେ ସଙ୍ଗାତ, ମତେ ଲାଗୁଛି ମୁଁ ଆଉ ବଜେଇ ପାରିବିନି। ମନ ସ୍ଥିର ହେଲେ ହାତ ବୋଲ କରେ, ହାତ ବୋଲ କଲେ ବାଜା ଠିକ ତାଳରେ ବାଜେ। ମତେ ଯେମିତି ଲାଗୁଛି ମୁଁ ଆଉ ବଜେଇ ପାରିବିନି।
ତୁ ପାରିବୁ, ଅଲବତ ପାରିବୁ। ତୁ ରାମଦାମ ନୁହେଁ, ତୁ ଶଙ୍କର ନାୟକ। ଆରେ ଶ୍ରେଷ୍ଠ ପୁରସ୍କାର ପାଇଥିବା ଢୋଲ ବାଦକ। ଆରେ ତୁ ଭୁଲି ଯା ତୁ ଏଠି ଭାଇର ବାହାଘରକୁ ଆସିଛୁ।
ସଙ୍ଗାତ,
ମନେ ରଖ, ପରିବାର ପୋଷିବା ପାଇଁ ତୁ ଢୋଲ ବଜାଉଥିବା ଗୋଟେ ଢୋଲି।
ନାଇଁ ସଙ୍ଗାତ, ନାଇଁ।
କହ ତୁ କାହାର ହବୁ? ଆରେ ଯୋଉ ଭାଇକୁ ମଣିଷ କରିବା ପାଇଁ ଲୁହ ଲୁହ ଏକାଠି କଲୁ, ସେ ତୋର ହେଲାନି, ତାର ହବୁ ନା ମାନଖିଆ ଢୋଲ ଯିଏ ତୋତେ 30 ବର୍ଷ ପାଳି ପଳି ଆସିଛି? କହ ସଙ୍ଗାତ, ତୁ କାହାର ହବୁ? କହ ସଙ୍ଗାତ, ତୁ କାହାର? କଣ ଭାବୁଛୁ ସଙ୍ଗାତ? ଆରେ ବଜା, ଆରେ ଦେଖାଇ ଦେ ତୋ ପୁରସ୍କାର ପାଇଥିବା ଢୋଲିଆ ହାତର କମାଲ। ଆରେ ବଜା ସଙ୍ଗାତ, ବଜା, ତତେ ମୋ ରାଣ।
ଆଖି ଅବୁଝାକୁ ଲୁହ ଅବୁଝା, ଆଖି ଅବୁଝାକୁ ଲୁହ।
ଆରେ କଣ ହେଲା ସଙ୍ଗାତ?
ଆରେ 3 ଦିନ ହେଲା କିଛି ଖାଇ ନଥିଲି ତ, ସେଇଥିପାଇଁ ମୁଣ୍ଡଟା ବୁଲେଇ ଦେଲା।
ଏ ସଙ୍ଗାତ, ଆରେ ତୁ କଣ ଭୁଲି ଯାଉଛୁ? ଆରେ ସମସ୍ତେ ଖାଇସାରିଲା ପରେ ବାଜା ବାଲା ପଛରେ ଖାଏ, ସେଇଟା ପୁଣି ଖାଇବା ବଳିଲେ।
ମୁଁ ପରା ଖାଇବା ଆଣିଛି, ନିଅ।
ରୂପା, ତୁ? ଆଲୋ ସତ୍ୟା, ତୁ ଏଠିକି କେମିତି ଆସିଲୁ?
ଆସିଛି ମୋ ବଡ ପୁଅ ରଜତର ଟିକେ ବର ବେଶ ଦେଖିବା ପାଇଁ।
ତୁ କଣ ଆଗରୁ ଜାଣିଥିଲୁ ଯେ ଆମ ରଜତର ଏଇ ମଣ୍ଡପରେ ବାହାଘର ହଉଛି ବୋଲି?
ଏଇ ବାହାଘର କାର୍ଡରୁ ଜାଣିଲି ପରା। ସେଦିନ ସିଏ ଆସିଲା ବେଳେ ଏଇ କାର୍ଡଟାକୁ ଆମ ଘରେ ପକେଇ ଦେଇ ଆସିଥିଲା। ଏଇଥିରୁ ଜାଣିଲି ଆମ ରଜତର ଏଇଠି ବାହାଘର ହଉଛି ବୋଲି ନା। ଆଉ ଏଠିକି ଆସି ଯେତେବେଳେ ତମକୁ ଦେଖିଲି, ଭାବିଲି କେଡ଼େ ଚାଲାକି ମୋ ତମେ, ମତେ ନ ଜଣେଇ ଭାଇର ବରବେଶ ଦେଖିବ ବୋଲି ଏଠିକି ଏକା ଏକା ଚାଲି ଆସିଲ ନା?
ନାଇଁ ଲୋ, ମୁଁ ବି ଜାଣିନଥିଲି, ଏଇ ସଙ୍ଗାତଟା ଜାଣିଥିଲା, ହେଲେ ମତେ କହିନଥିଲା।
ହଉ ହଉ, ଛାଡ଼ ସେସବୁ କଥା। ତମେ ପରା ସକାଳୁ ପରୁ କିଛି ଖାଇନ, ନେଲ ଏତକ ଖାଇଦେଲ, ନିଅ।
ଏ ସତ୍ୟା, ଆଲୋ ତୁ ଏଇ ଖାଇବା କୋଉଠୁ ଆଣିଲୁ?
କୋଉଠୁ ଆଣିଲି ମାନେ, କେତେ ଲୋକ ଖାଉଛନ୍ତି ପରା, କେତେ ପ୍ରକାର ହେଇଛି। ଏଇ ଦେଖୁନା, କୁକୁଡ଼ା ମାଂସ ତରକାରୀ, ଛେଳି ମାଂସ ତରକାରୀ, ଛତୁ ତରକାରୀ, ପନିର ତରକାରୀ, କେତେ ପ୍ରକାର ହେଇଛି ପରା, କେତେ ଲୋକ ଖାଉଛନ୍ତି।
ଏ ସଙ୍ଗାତ, ଆରେ ମତେ ବି ଜୋର ଭୋକ ଲାଗିଲାଣି।
ହଁ,
ତମେ ଦି ଜଣ ଏଇଠି ବସି ଖାଉଥାଅ, ମୁଁ ସେପଟେ ଖାଇଦେଇ ଆସୁଛି। ଆସୁଛି ସଙ୍ଗାତ।
ହଉ ଯା ଯା।
ଏ ତୁ ଏ ବାବୁମାନଙ୍କ ଭିଡ଼ ଭିତରେ ବସି ଖାଇବା ଲୁଚି ନେଇ ଆସିଲୁଟି?
ନାଇଁ ମ, ମୁଁ ମୋର ଠିଆ ହେଇଥିଲି। ହଠାତ୍ ଆମ ରଜତର ନଜର ମୋ ଉପରେ ପଡ଼ିଗଲା। ପାଖକୁ ଦୌଡ଼ି ଆସି ପଚାରିଲା, ବୋଉ ତୁ ଆସିଛୁ? ମୁଁ କହିଲି ହଁ। କହିଲା ଖାଇଲୁଣି? ମୁଁ କହିଲି ନାଇଁ।
ସାଙ୍ଗେ ସାଙ୍ଗେ ଗୋଟାଏ ଲୋକକୁ ଡାକିକି କହିଲା, ଏ ମୋ ବୋଉ ଆସିଛି, ତାକୁ ଭିତରକୁ ଡାକି ନେଇ ଖାଇବାକୁ ଦିଅ। ଭିତରକୁ ଗଲି, ମୁଁ ଖାଇଲି, ଆଉ ତମ ପାଇଁ ବି ନେଇ ଆସିଲି। ନେଲ ନେଲ, ତମେ ପରା ସକାଳ ପହରୁ କିଛି ଖାଇନ, ନିଅ ନିଅ, ଆକୁ ସବୁ ଖାଇଦିଅ, ନିଅ।
ହଉ ଦେ, ଖାଇଦେ। ବୁଝିଲୁ ସତ୍ୟା, ଆମ ରଜତଟା ଅନ୍ୟମାନଙ୍କ ଭଳି ନୁହେଁ ଲୋ।
ନାଇଁ ମ।
ଯାହା ହେଲେ ସିଏ ପରା ମୋ ଭାଇ।
ଆଉ?
ପାଖରେ ଦେଖିଲେ ସେ କଣ ଧୈର୍ଯ୍ୟ ଧରିପାରିବ?
ସେମିତି କଣ ହୁଏ? କଣ ହେଲା? କଣ ହେଲା ତମର?
ଆଲୋ ଏ ସତ୍ୟା, ଆଲୋ ଖାଲି କଣ୍ଟା ଗୁଡାକ କଣ ଆଣିଛୁ? ଅଲଗା ଅଲଗା କରି ଆଣିଲୁନୁ। ଆଉ ସବୁ
ତମକୁ ଏତେ ମନା କଲା ପରେ ବି ତମେମାନେ ଆସିଛ। ତମେ କଣ ଭାବୁଛ ମୁଁ ଏଠି ବେଜିତ ହୁଏ, ଲୋକମାନେ ମତେ ଛି ଚାକର କରନ୍ତୁ?
ଏଇ ରଜତ, ଏଇ ରଜତ, ତୋ ଭାଇ ପରା ସକାଳେ ପହରୁ କିଛି ଖାଇନାହାନ୍ତି, ଦିଟା ଖାଇଦିଅନ୍ତୁ, ଦି ଭାଇ ଯାକ ବସି ଗପସପ ହବ।
ଖାଇବା ପାଇଁ ଯଦି ମରିଯାଉଥିଲ ତାହେଲେ ମତେ କହିଥାନ୍ତ, ଗୋଟେ ଟ୍ରକରେ ଖାଇବା ଲୋଡ କରି ପଠେଇ ଦେଇଥାନ୍ତି।
ରଜତ,
ଖାଇବାଟା ତମ ପାଇଁ ଏତେ ବଡ଼ ହେଇଗଲା, ଆଉ ମୋ ପେଶୀଟା ବଡ଼ ହେଲାନି?
ରଜତ, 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 ରଜତ ଶୁଣ।
ଖାଇବା ଦେଖୁଛ, ଖାଇବା। ଯେତେ ଶୀଘ୍ର ପାରୁଛ ଏ ଜାଗା ଛାଡ଼ି ଚାଲିଯାଅ।
ନାଇଁ ରେ ରଜ, ତୁ ସେମିତି କୁହନା। ଆମେ ତୋ ବାହାଘର ନ ସରିଲା ଯାକେ ଆମେ ଏଠି ନ ରହିଲେ ତୋ ଶ୍ୱଶୁର ଆମକୁ ପଇସା ଦବନି। ମୋ ପାଇଁ ମୋ ପାଟିଟା ବଦନାମ ହେଇଯିବ, କେହି ଆମେ ପଇସା ପାଇବୁନୁ।
ତା ମାନେ
ଓହୋ, ତୁ କାହିଁକି ଏମିତି ରାଗି ଯାଉଛୁ କହିଲୁ? ଆମେ ଟିକେ ବରଯାତ୍ରୀ ହେଇ ଆସିନୁ ମ, ତୋ ଭାଇ ଏଠିକି ଢୋଲ ବଜେଇବା ପାଇଁ ଆସିଛନ୍ତି, ଆଉ ମୁଁ ନାଇଟି ମୁଣ୍ଡେଇ ଆସିଛି। ତୁ ଜମା ରାଗି ଯାନା ରେ ରଜତ, ଜମା ରାଗି ଯାନା। ଆମକୁ ଟିକେ କେହି ଚିହ୍ନି ନାହାନ୍ତି, ଆମେ କାହାରିକୁ ଚିହ୍ନା ଦବୁନି, କାହାରିକୁ କିଛି କହିବୁନି ଆମେ।
ଆଉ କେମିତି ଚିହ୍ନା ଦେଇଥାନ୍ତ? ଲୋକମାନଙ୍କ ଭିତରେ ବସି ଯେତେବେଳେ ଖାଇବାକୁ ଆଣି ସାରିଛ, ଭାବୁଛ ତ ମୁଁ କିଏ ଦେଖିନଥିବେ ନା?
ନାଇଁ ରେ ରଜ, ମୁଁ ଯାଇନି, ଏଇ ତ ବୋଉ ଯାଇଥିଲା, ସକାଳୁ କିଛି ଖାଇନଥିଲି ତ ସେଇଥିପାଇଁ।
ଆଉ ବୋଉ, ଛି ଛି ଛି, ବୋଉ ତୁ ଆଜି ବୋଉ ଭିକାରିଣୀ ସ୍ତ୍ରୀ ଭିକାରିଣୀ ହୋଇଥାଏ। ଏମିତି ବେଶଭୂଷାକ ପିନ୍ଧି ଖାଇବାକୁ ଗଲାବେଳେ ତମକୁ ଟିକେ ଖରାପ ଲାଗିଲାନି? ଯଦି ଦରୁଆନ ଧରିଥାନ୍ତା ଆଉ ପଚାରିଥାନ୍ତା ଝିଅ ଘର ପକ୍ଷ ନା ପୁଅ ଘର ପକ୍ଷ, ତମେ ତ ମୋ ନାଁ କହିଦେଇଥାନ୍ତା। ଓ ମାଇ ଗଡ୍। ହଁ ଶୁଣ, ମୁଁ ତୁମକୁ 5 ମିନିଟ୍ ସମୟ ଦେଲି, 5 ମିନିଟ୍ ଭିତରେ ଏ ଜାଗା ଛାଡ଼ି ଚାଲି ଯାଇଥିବ, ତା ନହେଲେ ଦରୱାନକୁ ଡାକି ଗଳା ଧକ୍କା ମାରି ତମ ଦି ଜଣଙ୍କୁ ବାହାର କରିଦେବି। ମାଇ
ରଜ, ରଜ,
ସତ୍ୟା,
ମୁଁ
ଏ ସତ୍ୟା, ତୁ ମତେ ମିଛ କହିଲୁ ନା?
ନା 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 ନା, ମୁଁ ମାନେ
ମିଛ କହିଲୁ ନା ତୁ ମତେ? କାହିଁକି ଯାଇଥିଲୁ ସେଠିକି? କାହିଁକି ଯାଇଥିଲୁ ସେଠିକି? ତୁ କଣ ଯାଇଥିଲୁ ମୋ ଭାଇକି ବଦନାମ କରିବାକୁ?
ନାଇଁ ନାଇଁ,
ସତ କହ, ସତ କହ, କାହିଁକି ଯାଇଥିଲୁ? ଏ ଖାଇବା ତୁ କୋଉଠୁ ଆଇଲୁ ସତ କହ, ନହେଲେ ତୋତେ ଆଜି ଏ ଚୋପ କାଠିରେ ବାଡ଼େଇ ବାଡ଼େଇ ମାରିଦେବି।
ଏ ଖାଇବାକୁ ମୋ ବାହାର ଅଳିଆ ଗଦାରୁ ଆଣିଛି। କଣ ଆଉ କରିଥାନ୍ତି? କେତେ ସମୟ ଅପେକ୍ଷା କଲି, କେହି ଟିକେ ପଚାରିଲେନି। ସକାଳୁ ଉପାସ, ପେଟର ଭୋକକୁ ସହିପାରିଲିନି। ଦେଖିଲି ବାବୁମାନେ ଖାଇଦେଇ ଯେତିକି ଫିଙ୍ଗି ଦଉଛନ୍ତି, ଜଣକ ଖାଇବାରେ ଆମ ଦି ଜଣଙ୍କ ପେଟ ପୁରିଯିବ। ଧାଇଁଗଲି, ଦିଟା ପତର ଉଠେଇ ଆଣିଲି, ଗୋଟାଏ ମୁଁ ଖାଇଲି, ଆଉ ଗୋଟାଏ।
ସେଇଥିପାଇଁ ପତର ସାରା ଖାଲି କଣ୍ଟା। ଏ ସତ୍ୟା, ତୁ ଶେଷରେ ମତେ ହଇଟା ଖୁଆଇ ଦେଲୁ।
ଏଇ ମଣିଷ ବଦଳି ଯାଆନ୍ତି ଶୁଣିଥିଲି, ହେଲେ ମୋ ରଜତଟା ଯେ ଏମିତି ବଦଳିଯିବ ଏକଥା ମୁଁ କେବେ ବିଶ୍ୱାସ କରିନଥିଲି, କେବେ ବିଶ୍ୱାସ କରିନଥିଲି, ମୁଁ କେବେ ବିଶ୍ୱାସ କରିନଥିଲି।
ଏଇ ଠକାଟା ଏଡ଼ିକିଟିଏ ହେଇଥାଏ, ମୁଁ ତାକୁ ଏଇ କାନ୍ଧରେ ବସେଇ ଗାଁ ମେଲଣ ଯାତ୍ରା ଦେଖେଇବାକୁ ନଉଥାଏ। ସିଏ ମୋ କାନ୍ଧରେ ବସି କହେ, ଏ ଭାଇ, ତୁ ତ ମତେ କାନ୍ଧରେ ବସେଇ ଯାତ୍ରା ଦେଖେଇ ନଉଛୁ, ମୁଁ ବଡ ହେଲେ କଣ କରିବି? ମୁଁ ତାକୁ କଣ କହୁଥାଏ ଜାଣିଛୁ ସତିଆ? ମୁଁ ତାକୁ କହୁଥାଏ, ତୋର କିଛି କରିବା ଦରକାର ନାହିଁ, ମୁଁ ଖାଲି ମରିଗଲା ପରେ ମୋ ଶବକୁ ଟିକେ ପସାରିକି ନେଇଯିବ।
ପ୍ରଥମେ ଯୋଉଦିନ ତମ ଘରକୁ ବୋହୂ ହେଇ ଆସିଥିଲି, ଡରିକି ମୋ ପାଖକୁ ଆସୁନଥାଏ, କିଛି ଦୂରରେ ଠିଆ ହେଇ ଜୁଳୁ ଜୁଳୁ କରି ମୋ ମୁହଁକୁ ଚାହିଁଥାଏ। ହାତ ଠାରି ପାଖକୁ ଡାକିଲି, ପାଖକୁ ଆସିଲା, ପାଖରେ ବସିଲା, କେତେ ଗେଲ କଲା ପରେ ପଚାରିଲା, ତୁ ମୋର କଣ ହବୁ?
ଡାକ୍ତର ପଢିବ ବୋଲି
ମୁଁ କହିଲି ବୋଉ। ଖପ୍ କିନି ମୋ କୋଳକୁ ଡେଇଁ ପଡ଼ିଲା।
ଡାକ୍ତର ପାଠ ପଢିବ ବୋଲି କହିଲା ସିଏ। ସାନ ଭାଇ ଭଉଣୀ ଦିଟାକୁ ପାଠ ପଢା ବନ୍ଦ କରିଦେଲେ।
ତା ବୋଉ ଡାକ ମତେ ଏମିତି ପାଗେଳି କରିଦେଲା ଯେ ଡାକ୍ତରଖାନା ଯାଇ ନିଜକୁ ମୁଁ ବନ୍ଧ୍ୟା ସଜେଇ ଦେଲି।
ଆଲୋ, କାହିଁକି କାନ୍ଦୁଛୁ? କଣ ପାଇଁ କାନ୍ଦୁଛୁ? ତୁ କାନ୍ଦିଲେ ତୋ ତ୍ୟାଗର କିଛି ଲାଭ ମିଳିବନି। ହେଇ ଦେଖ, ତୋ ପୁଅଟା କେମିତି ବର ବେଶରେ ସଜେଇ ହେଇ ବାହା ହବା ପାଇଁ ବସିଛି। ଆରେ ଦେଖୁନୁ, ଏ ସତିଆ, ପୁଅ ବାହା ହେଇଗଲା ବେଳେ ମା ଯଦି କାନ୍ଦେ ତାର ଅମଙ୍ଗଳ ହୁଏ।
ନାଇଁ, ମୁଁ ଆଉ କାନ୍ଦିବିନି, ଜମା କାନ୍ଦିବିନି ମୁଁ।
ହେ ସତିଆ, ଚାଲ ଆମେ ଏଥର ଦୁଃଖକୁ ନିଜର କରି ନବା।
ହଁ ହଁ, ତମେ ଠିକ କହିଛ, ଆମେ ସେଇ ଦୁଃଖକୁ ଭଲ ପାଇବା। ତାକୁ ଭଲ ପାଇଲେ ସିଏ ବି ଦିନେ ଆମ ପାଖରୁ ଦୂରେଇ ଯିବ ନା, ଦୂରେଇ ଯିବ ନା ଆମ ପାଖରୁ।
ନାଇଁ ସତିଆ, ହ୍ୟାଲୋ, ହସ୍, ଭଲ କରି ହସ୍। ତୁ ହସିଲେ ପରା ଲୁହ ଘୁଚିଯାଏ, ତୁ ହସିଲେ ପରା ଦୁଃଖ ଘୁଚିଯାଏ। ହେଲେ ହସୁନୁ, ହସ୍, ଭଲ କରି ହସ୍, ହେଲେ ହସୁନୁ।
ହସ ତଳେ ଥିବ ଏଠି ଛଳନାକୁ ବୁଝି ହୁଏ ନା, ଯେତେ ହସିଲେ କି ଲାଭ କହ ମନ କିଣି ହୁଏ ନା। ହସ ତଳେ ଥିବ ଏଠି ଛଳନାକୁ ବୁଝି ହୁଏ ନା, ଯେତେ ହସିଲେ କି ଲାଭ କହ ମନ କିଣି ହୁଏ ନା। ଏଠି ହସିବା ସିନା ସହଜ, ହସ ବୁଝେ ନା କେବେ ଦରଜ। ଏଠି ହସିବା ସିନା ସହଜ, ହସ ବୁଝେ ନା କେବେ ଦରଜ। କାହା ଦୁଃଖ ଦେଖି କେବେ ହସି ପାରେ ନାହିଁ ମଜା। ଆଖି ଅବୁଝାକୁ